ପାକିସ୍ତାନରୁ ଆସିଛି ବଡ଼ ଖବର। ଜେଲ୍ ଭିତରେ ଇମ୍ରାନକୁ ନେଇ ବଢୁଛି ସସ୍ପେନ୍ସ। ଆଉ କିଛି ସମୟ ଭିତରେ ସାମ୍ନାକୁ ପ୍ରକୃତରେ ସତ ଆସିବ। ଆଦିଆଲା ଜେଲ୍ ବାହାରେ ଇମ୍ରାନଙ୍କ ସମର୍ଥକ ବର୍ତ୍ତମାନ ହଙ୍ଗାମା କରୁଛନ୍ତି। ଇମ୍ରାନ ଜୀବିତ ଥିବାର ପ୍ରମାଣ ଦାବିରେ ବିକ୍ଷୋଭ କରୁଛନ୍ତି। ଜେଲ୍ ଭିତରକୁ ଯାଇପାରୁନାହାନ୍ତି ଇମ୍ରାନଙ୍କ ଭଉଣୀ, ଅନୁମତି ପରେ ବି ତାଙ୍କୁ ଛଡ଼ାଯାଉନାହିଁ। ଆଦିଆଲା ଜେଲ୍ ବାହାରେ ବିକ୍ଷୋଭ ହଙ୍ଗାମା ଦେଖିବାକୁ ମିଳିଛି, ଅର୍ଥାତ୍ ଅଶାନ୍ତ ହୋଇପଡ଼ିଛି ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ପାକିସ୍ତାନର ଅନେକ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଧୀରେ ଧୀରେ ଆମେ ଦେଖୁଛୁ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପ୍ରକୃତ ଚରିତ୍ର ଆସୁଛି ସାମ୍ନାକୁ। ଅନ୍ୟପଟେ ଇମ୍ରାନ ଖାନଙ୍କୁ ନେଇକି ମଧ୍ୟ ତାଙ୍କର ସମର୍ଥକ ରହିଛନ୍ତି, ସେମାନେ ଜେଲ୍ ବାହାରେ ବିକ୍ଷୋଭ କରୁଛନ୍ତି, ହଙ୍ଗାମା କରୁଛନ୍ତି, କାହିଁକି ନା ଇମ୍ରାନଙ୍କ ଭଉଣୀଙ୍କୁ ଜେଲ୍ ଭିତରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ଯେତେବେଳେ ଇମ୍ରାନ ଜୀବିତ ଥିବାର ପ୍ରମାଣ ଦାବିରେ ବିକ୍ଷୋଭ କରାଯାଉଛି ଏବଂ ଆଦିଆଲା ଜେଲ୍ ବାହାରେ ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ରହିଛି। ଇମ୍ରାନଙ୍କ ସମର୍ଥକମାନେ ଜୋରଦାର କରୁଛନ୍ତି ହଙ୍ଗାମା, ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏକଜୁଟ ହୋଇ ଏଭଳି ହଙ୍ଗାମା କରୁଛନ୍ତି। ଜେଲ୍ ଭିତରେ ଇମ୍ରାନଙ୍କ ନେଇ ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢୁଛି। ଯାହାପରେ ଦେଖିବା କି ଇଏ ହେଉଛି ସେହି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇମ୍ରାନ ଖାନଙ୍କ ସମର୍ଥକମାନେ ଆଦିଆଲା ଜେଲ୍ ବାହାରେ କୋଉଭଳି ଭାବରେ ଜୋରଦାର ହଙ୍ଗାମା କରୁଛନ୍ତି, ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ ଇମ୍ରାନଙ୍କ ସସ୍ପେନ୍ସ ଆଉ ଅନ୍ୟପଟେ ଶେହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ମଧ୍ୟରେ ଫାଟ। ପାକିସ୍ତାନକୁ ଦର୍ଶକ ବନ୍ଧୁ ଇଏ ବଡ଼ ହଲଚଲ କରିଦେଇଛି। ଏବେ କଣ ହେବ ଆତଙ୍କୀ ସ୍ଥାନର ଅବସ୍ଥା? ପାକିସ୍ତାନରେ ପ୍ରକୃତରେ ଗୃହ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳିଲାଣି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଇମ୍ରାନଙ୍କ ଭଳି ଜେଲରେ ପୁରାଇବେ କି ଫିଲ୍ଡ ମାର୍ଶାଲ ଅସୀମ ମୁନିର, ପ୍ରଶ୍ନ। ଆଉ ଅନ୍ୟପଟେ ଆପଣ ଦେଖୁଛନ୍ତି ଜେଲ୍ ବାହାରେ ଇମ୍ରାନଙ୍କ ସମର୍ଥକମାନେ କୋଉଭଳି ହଙ୍ଗାମା କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ଇମ୍ରାନଙ୍କ ଭଉଣୀକି ମଧ୍ୟ ଭିତରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ, ଯାହାର ପ୍ରତିବାଦରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ପାକିସ୍ତାନରୁ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ ରୁମରୁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ପାକିସ୍ତାନରେ କଣ ଚାଲିଛି? ଗୋଟେ ବଡ଼ ହଲଚଲ, ଗୃହଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳିଲାଣି। ଇମ୍ରାନଙ୍କ ସମର୍ଥକମାନେ ଆଦିଆଲା ଜେଲ୍ ବାହାରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି, ବର୍ତ୍ତମାନର ସ୍ଥିତି କଣ?
ଯାହା ବର୍ତ୍ତମାନ ଅପଡେଟ୍ ଏଇମାତ୍ର ଆସିଥିବା ଖବର ହେଉଛି ଯେ ପାକିସ୍ତାନରେ ଇମ୍ରାନ ଖାନଙ୍କ ଭଉଣୀଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଇଛି ଏବଂ ଭିତରେ ସେ ତାଙ୍କ ଭଉଣୀ ତାଙ୍କୁ ସାକ୍ଷାତ କରିବେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ସେ ବାହାରକୁ ଆସିନାହାନ୍ତି ଏବଂ ବାହାରକୁ ଆସିବା ପରେ ସେ ହୁଏତ ଗଣମାଧ୍ୟମକୁ ସମ୍ବୋଧନ କରିପାରନ୍ତି। ତେବେ ଖାଇବର ପଖ୍ତୁନଖୱାର ଯିଏ ସିଏମ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଭିତରକୁ ଛଡ଼ାଯାଇ ନାହିଁ, କେବଳ ଇମ୍ରାନ ଖାନଙ୍କ ଭଉଣୀକୁ ଭିତରକୁ ଛଡ଼ାଯାଇଛି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଦିଆଲା ଜେଲର ଯାଇଥିବା ସବୁ ବାଟକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଏ ବାଟରେ କାହାରିକୁ ବି ଛଡ଼ାଯାଉନାହିଁ, ସମସ୍ତଙ୍କୁ ମନା କରାଯାଉଛି ଏବଂ ପୁରା ଯେତେ ରାସ୍ତା ରହିଛି ଆଦିଆଲା ଜେଲକୁ ସବୁ ରାସ୍ତାକୁ ସିଲ୍ କରିବା ସହିତ ବିପୁଳ ସଂଖ୍ୟକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଇସଲାମାବାଦ, ରାୱଲପିଣ୍ଡି ଏବଂ ଲାହୋର ଏବଂ ଦେଶର ସମସ୍ତ ବଡ଼ ସହରରେ ବ୍ୟାପକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଉଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ କିଛି ଗୋଟେ ବଡ଼ ଖବର ହୁଏତ ବାହାରକୁ ଶୀଘ୍ର ଆସିପାରେ ଏବଂ ହୁଏତ ତାଙ୍କ ଭଉଣୀ ସାମ୍ନାକୁ ଆସିକି କିଛି ଗୋଟେ ବଡ଼ ଟୁଇଷ୍ଟ ଆଣିପାରନ୍ତି, ବଡ଼ ଖବର କହିପାରନ୍ତି, ଯାହାଫଳରେ ଇମ୍ରାନଙ୍କ ସମର୍ଥକ ହୁଏତ ଉତ୍କ୍ଷିପ୍ତ ହୋଇପାରନ୍ତି ଏବଂ ଯାହାକୁ ଦୃଷ୍ଟିରେ ରଖିକରି ବଡ଼ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ତ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯୋଉ ଚିତ୍ର, ଯାହା ଆପଣ ଯୋଉ ବଡ଼ ସୂଚନା ଦେଉଛନ୍ତି, ତାଙ୍କ ଭଉଣୀକୁ ବର୍ତ୍ତମାନ ଯିବାକୁ ଅନୁମତି ଦିଆଯାଇଛି, କିନ୍ତୁ ଇମ୍ରାନ ଖାନକୁ ନେଇକି ଗୋଟେ ପଟେ ସସ୍ପେନ୍ସ ବଢୁଛି। ପ୍ରକୃତରେ ସେ ଜୀବିତ ନା ମୃତ, ସାରା ବିଶ୍ୱବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ବାହାରେ ମଧ୍ୟ ତାଙ୍କର ସମର୍ଥକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ଭିତରେ କିଛି ବଡ଼ ଖବର ବା ବଡ଼ ଡେଭଲପମେଣ୍ଟ ଆସିପାରେ କି ବିକ୍ରମ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେଉଁ ଭଳିଆ ଘଟଣାକ୍ରମ ଘଟି ଚାଲିଛି ଗତକାଲିଠାରୁ, ପହରଦିନଠାରୁ, 27 ତାରିଖରୁ, ଏସବୁ ଘଟଣାକୁ ଯଦି ଆମେ ୱାନ୍ ବାଇ ୱାନ୍ ଆନାଲିସିସ୍ କରିବା ତାହେଲେ ଆମେ ବହୁତ ଭଲ ଭାବରେ ଜାଣିପାରିବା ଯେ ପାକିସ୍ତାନରେ ସବୁକିଛି ଠିକ୍ ନାହିଁ। ପ୍ରଥମ କଥା ହେଲା ଯେ 27 ତାରିଖରେ ସମ୍ବିଧାନ ସଂଶୋଧନ ବିଲ୍ ଆସିବାର ଥିଲା, ଆସିଲା ମଧ୍ୟ, ଗୃହରେ ପାସ୍ ହେଲା, କିନ୍ତୁ ସେ ପାସ୍କୁ ଫାଇନାଲାଇଜ୍ କରାଗଲା ନାହିଁ। ଅର୍ଥାତ୍ ଆସିମ ମୁନିରଙ୍କୁ ଯେଉଁ CDF ପଦକୁ ଉନ୍ନୀତ କରାଯିବା କଥା ତାହା କରାଗଲା ନାହିଁ। 29 ତାରିଖରେ ଯିଏ ତିନି ସେନାର ମୁଖ୍ୟ ଥିଲେ ସେ ଅବସର ନେଇଗଲେ, କିନ୍ତୁ ତାଙ୍କ ସ୍ଥାନରେ କାହାରିକୁ ନିଯୁକ୍ତି ଦିଆଗଲା ନାହିଁ। ଦ୍ୱିତୀୟ ନମ୍ବର କଥା। ତୃତୀୟ ନମ୍ବର କଥା ଯଦି ଆପଣ ଦେଖିବେ, ଶାହବାଜ ଶରୀଫ ବିଦେଶ ଗସ୍ତରେ ଯାଇଛନ୍ତି, ଦେଶର ଏଭଳିଆ ପରିସ୍ଥିତି, ସେ କିନ୍ତୁ ଫେରୁନାହାନ୍ତି, ନିଜର ବିଦେଶ ଗସ୍ତକୁ ଲମ୍ବେଇ ଲମ୍ବେଇ ଚାଲିଛନ୍ତି, ଅର୍ଥାତ୍ ସେ ଦେଶରୁ ବାହାରେ ରହିବା ପାଇଁ ଚାହୁଁଛନ୍ତି। ଚତୁର୍ଥ କଥା ଯଦି ଆପଣ ଦେଖିବେ ଯେ ଇମ୍ରାନ ଖାନକୁ ନେଇକରି ଗତ 27 ତାରିଖ ଠାରୁ ଲଗାତାର ବିଭିନ୍ନ ଖବର ଆସିବାରେ ଲାଗିଛି ଏବଂ ଏ ଖବର ମଧ୍ୟ ଆସୁଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିକ୍ରମ, ଆମେ ମଧ୍ୟ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ମଧ୍ୟ ଦେଖାଉଛୁ, ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଆପଣ ମଧ୍ୟ ଦେଖିପାରୁଛନ୍ତି।
ହୁଏତ
ଏମାନେ ହେଉଛନ୍ତି ଇମ୍ରାନ ଖାନଙ୍କର ସମର୍ଥକ, ଇମରାନ ଖାନଙ୍କ ସମର୍ଥକ ଇମରାନ ଖାନଙ୍କ ଫଟୋ ଧରି ଆଦିଆଲା ଜେଲ ବାହାରେ କୋଉଭଳି ବିକ୍ଷୋଭ କରୁଛନ୍ତି, ଏ ତାର ଝଲକ ଇଏ ପାକିସ୍ତାନରୁ ଆସିଛି। ପାକିସ୍ତାନରେ ଇଏ ବଡ଼ ହଲଚଲ ଦେଖିବାକୁ ମିଳିଛି ବିକ୍ରମ, ଯେତେବେଳେ ଏକ ଭୟଙ୍କର ଇଏ ଗୋଟେ ରାଜନୈତିକ ସଙ୍କଟ ଆଡ଼କୁ ମୁହାଁଇଛି କି ପାକିସ୍ତାନ। ଆଦିଆଲା ଜେଲରେ ଇମରାନ ଖାନଙ୍କ ମୃତ୍ୟୁ ନେଇ ଯେତେବେଳେ ଆମେ ଦେଖୁଛୁ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ପରେ ପାକିସ୍ତାନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ବିକ୍ରମ, କି ଇସାରା କରୁଛି ଇମରାନଙ୍କ ସହିତ ଆଦିଆଲା ଜେଲରେ କିଛି ନା କିଛି ଘଟିଛି, ଯାହାକୁ ଲୁଚାଇବାକୁ ଚାହୁଁଛନ୍ତି କି ପାକିସ୍ତାନ ସରକାର। ଗତ କିଛି ଦିନ ଧରିକି ପାକିସ୍ତାନରେ ଏହାକୁ ନେଇକି ଆଦିଆଲା ଜେଲ ବାହାରେ ଆମେ ଦେଖୁଛୁ ବିକ୍ରମ କି ଇମରାନଙ୍କ ପରିବାର ସମର୍ଥକ ଲଗାତାର ପ୍ରତିବାଦ ଧାରଣା ଜାରି ରଖିଛନ୍ତି। ତଥାପି ଇମରାନ ଏବେ ମୃତ ନା ଜୀବିତ ସେ ନେଇ କିଛି ମଧ୍ୟ ସ୍ପଷ୍ଟ କରୁନାହାନ୍ତି ପାକିସ୍ତାନ ସରକାର। ଏହାକୁ ନେଇ ଗୋଟେ ବଡ଼ କ୍ୱେଶ୍ଚିନ୍।
ନିଶ୍ଚିତ ଭାବରେ, କାରଣ ଆଦିଆଲା ଜେଲର ଯେଉଁ ରେକର୍ଡ ରହିଛି, ଆଦିଆଲା ଜେଲର ଯେଉଁ ହିଷ୍ଟ୍ରି ରହିଛି ଏବଂ ଆଦିଆଲା ଜେଲକୁ ନେଇ ଯେଉଁ ଦୁର୍ନାମ ରହିଛି, ୟାକୁ ଦେଖିଲେ ଲାଗୁଛି ଯେ ନିହାତି ଭାବରେ ତାଙ୍କୁ ଟର୍ଚର କରାଯାଇଛି। ତେବେ ମୃତ କି ଜୀବିତ ସେ ନେଇକି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ, କିନ୍ତୁ ଏକଥା ନିଶ୍ଚିତ ଯେ ଯେହେତୁ ତାଙ୍କ ଭଉଣୀଙ୍କୁ ହୁଏତ ଭିତରକୁ ଛଡ଼ାଯାଇଛି, ତେଣୁ ଅନୁମାନ କରାଯାଉଛି ସେ ଜୀବିତ ଅଛନ୍ତି, ହୁଏତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଏବଂ ଏହା ସହିତ ଆହୁରି ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ହୁଏତ ଇମରାନ ଖାନଙ୍କୁ ଏମିତି ସ୍ଥିତିରେ ରଖାଯାଇଛି ଯେଉଁ ସ୍ଥିତିରେ ସେ ତାଙ୍କର ମାନସିକ ଯେଉଁ ଭାରସାମ୍ୟ ରହିଛି ତାକୁ ହରାଇଛନ୍ତି, ଅର୍ଥାତ୍ ଇମରାନ ଖାନ ଆଉ ଦେଶକୁ ଲିଡ୍ କରିବା ସ୍ଥିତିରେ ନାହାନ୍ତି। ତେଣୁ ଇଏ ଗୋଟେ ବଡ଼ ଖବର ହେଇପାରେ ତାଙ୍କ ସମର୍ଥକଙ୍କ ପାଇଁ, ଏବଂ ଯଦି ପିଟିଆଇର ସମର୍ଥକମାନେ ଏକଥା ଜାଣନ୍ତି ନିହାତି ଭାବରେ ସେମାନେ ଉତ୍କ୍ଷିପ୍ତ ହେବେ। ଗତ ବର୍ଷ
ତ ବର୍ତ୍ତମାନ ଗୋଟେ ଗୃହ ଯୁଦ୍ଧ ଆଡ଼କୁ ପାକିସ୍ତାନ ମୁହାଁଉଛି କି? କାହିଁକି ନା ଏଇ ଯୋଉ ଭିଜୁଆଲ ଆମେ ଲଗାତାର ଭାବରେ ଟିଭି ସ୍କ୍ରିନରେ ଦେଖାଉଛୁ ବିକ୍ରମ, କୋଉଭଳି ଭାବରେ ପାକିସ୍ତାନର ବର୍ତ୍ତମାନ ସ୍ଥିତି ଚିନ୍ତାଜନକ ରହିଛି। ଗୋଟେ ପଟେ ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିର ମଧ୍ୟ ଏନେଇ ପୁରା ସାଇଲେଣ୍ଟ ଅଛନ୍ତି, ପୁରା ନୀରବ ଅଛନ୍ତି। ଏଭଳି ସ୍ଥିତିରେ ଇସଲାମାବାଦରେ ଇମରାନଙ୍କ ରାଜନୈତିକ ଦଳ ପିଟିଆଇର ଯୋଉ ହଜାର ହଜାର ସମର୍ଥକ ଜୋରଦାର ବିକ୍ଷୋଭ କରୁଛନ୍ତି, ଏ ସ୍ଥିତିକୁ ମୁକାବିଲା କରିବାକୁ ଇସଲାମାବାଦରୁ ରାୱଲପିଣ୍ଡି 144 ଜାରି ମଧ୍ୟ କରାଯାଇଛି, କିନ୍ତୁ ଇଏ କଣ୍ଟ୍ରୋଲ କରିବା ଏକଦମ ମୁସ୍କିଲ।
ନିଶ୍ଚିତ ଭାବରେ, କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଆସିମ ମୁନିର ୟାଙ୍କ ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଇଛି। ଯେଉଁ 3 ବର୍ଷ ହେଲାଣି ଏମାନେ 2 ଜଣ ଏକ ହେଇକି ଇମରାନ ଖାନଙ୍କୁ ଗାଦିରୁ ବିଦା କରିଥିଲେ, ଏମାନେ ତାଙ୍କୁ ଜେଲରେ ପୂରେଇଥିଲେ ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ବ୍ୟବହାର କରାଯାଇଥିଲା ସେ ସବୁ।
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବର୍ତ୍ତମାନ ପାକିସ୍ତାନରେ କଣ ଚାଲିଛି? ଏହା କିଛି ସମୟ ଭିତରେ କିଛି ଗୋଟେ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସିବ କି ଇମରାନ ଖାନକୁ ନେଇକି?
ନିଶ୍ଚିତ ଭାବରେ ଆଜି ସକାଳଠାରୁ ସେଇଭଳିଆ କଳ୍ପନା ଜଳ୍ପନା ଚାଲି ରହିଛି। କାରଣ ୟା ପୂର୍ବରୁ ଇମରାନର ସମର୍ଥକ ଏବଂ ଇମରାନ ଖାନର ତିନି ଭଉଣୀ ସେମାନଙ୍କୁ ଇମରାନ ଖାନଙ୍କୁ ମିଶିବାକୁ ଦିଆଯାଉନଥିଲା ଏବଂ ପ୍ରାୟ ଦୀର୍ଘ 28-29 ଦିନ ଧରି ନଭେମ୍ବର 4 ତାରିଖରେ ବୋଧହୁଏ ସେମାନେ ଇମରାନ ଖାନଙ୍କୁ ଭେଟିଥିଲେ। ତା ପରଠାରୁ ଆଡିଆଲା ଜେଲର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ମାନେ ଶାସନରେ ଥିବା ମାନେ ପିଏମଏଲ ର ନେତାମାନେ କେହି ହେଲେ ତାଙ୍କୁ ପରମିଶନ ଦଉନଥିଲେ ମିଶିବାକୁ, ଯଦିଓ ସେମାନଙ୍କ ପାଖରେ ଇସଲାମାବାଦ ହାଇକୋର୍ଟର ନିର୍ଦ୍ଦେଶ ଥିଲା। ତା ଜଜମେଣ୍ଟ ସତ୍ତ୍ୱେ ମଧ୍ୟ ସେମାନଙ୍କୁ ମିଶିବାକୁ ଦିଆଯାଉନଥିଲା ଏବଂ ଆଜି କୌଣସି ପ୍ରକାର ସେମାନେ ଇଣ୍ଡିକେସନ ଦେଇଥିଲେ ଯେ ଆଜି ମଙ୍ଗଳବାର ଦିନ ସମର୍ଥକମାନଙ୍କୁ ହଉ ବା ଇମରାନ ଖାନଙ୍କର ଯୋଉମାନେ ଓକିଲ ତାଙ୍କ ପାଇଁ ମକଦ୍ଦମା ଲଢୁଛନ୍ତି,
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କୌଣସି ପ୍ରକାର ବିକ୍ଷୋଭ, କୌଣସି ପ୍ରକାର ସମାବେଶ, ରାଲି, ଶୋଭାଯାତ୍ରା କିମ୍ବା 5000ରୁ 5ରୁ ଅଧିକ ଲୋକ ଏକାଠି ହେବା ପରେ ଗୋଟେ ପାକିସ୍ତାନ ସରକାର ବ୍ୟାନ୍ ଲଗାଇ ଦେଇଛନ୍ତି। ଇମରାନଙ୍କ ପୁଅ ମଧ୍ୟ ଡିମାଣ୍ଡ କରୁଛନ୍ତି, ଯଦି ଇମରାନ ଖାନ ଜୀବିତ ଅଛନ୍ତି ସେ ନେଇ ତୁରନ୍ତ ପ୍ରମାଣ ଆମକୁ ଦିଅନ୍ତୁ ପାକ ସରକାର। 4 ସପ୍ତାହ ହେଲାଣି ଇମରାନ ଖାନଙ୍କୁ ନେଇକି କୌଣସି ବି ସୂଚନା ମିଳିପାରୁନାହିଁ। ତ ୟାରି ଭିତରେ ଆପଣଙ୍କୁ କଣ ଲାଗୁଛି, ତାଙ୍କ ଭଉଣୀକୁ ବର୍ତ୍ତମାନ ଯାହା ସୂଚନା ବିକ୍ରମ ଦଉଥିଲେ କି ଜେଲ ଭିତରକୁ ଯିବାକୁ ଅନୁମତି ଦିଆଯାଇଛି, ଇଏ ପ୍ରକୃତରେ କଣ ଇଙ୍ଗିତ କରୁଛି ବୋଲି ଆପଣ ଭାବୁଛନ୍ତି?
ଯଦି ଜେଲ ଭିତରକୁ ଯିବାକୁ ଇଙ୍ଗିତ ଦିଆଯାଇଛି ସେ ଖବର ଆପଣଙ୍କ ପାଖରେ ଥିବ ବର୍ତ୍ତମାନ। ତେବେ ଆମେ ଅପେକ୍ଷା କରିବା ଯେ ଇମରାନ ଖାନ, କାରଣ ପ୍ରମିସ କରାଯାଇଥିଲା ଯେ ଆଜି କୌଣସି ମତେ ହଉ ଇମରାନ ଖାନ ବଞ୍ଚିଛନ୍ତି, କାରଣ ବହୁତ ପ୍ରକାର କଳ୍ପନା ଜଳ୍ପନା ଦେଉଥିଲା ଯେ ବୋଧହୁଏ ଇମରାନ ଖାନ ମୃତ ଏବଂ ତାଙ୍କର ଶରୀରକୁ ହଉ ତାଙ୍କୁ ସେମାନେ କର୍ତ୍ତୃପକ୍ଷ କୋଉଠି ହେଲେ ହସ୍ତାନ୍ତର କରିଦେଇଛନ୍ତି ବା ଅନ୍ୟ ଜେଲକୁ ନେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଯଦି ଜେଲକୁ ପରମିଶନ ଦିଆଯାଇଛି ତାହେଲେ ହୁଏତ ଆମେ ଅପେକ୍ଷା କରିବା ତାଙ୍କୁ କୋଉ ଭଳି ଅବସ୍ଥାରେ ସେ ରହିଛନ୍ତି ବା ତାଙ୍କର ଶରୀର ଅସୁସ୍ଥ ଅଛି କିମ୍ବା ସିଏ ମାନେ କଣ ମୃତ ଜୀବିତ, ବା ଯଦି ଜୀବିତ ଅଛନ୍ତି ତାହେଲେ କୋଉ ଭଳି ଅବସ୍ଥାରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ତାଙ୍କୁ ଦେଖିବେ ବା ସେ ଅନ୍ତତଃ ବଞ୍ଚିଛନ୍ତି ବୋଲି ଆଶ୍ୱସ୍ତ ହେବେ। ତେଣୁ ବର୍ତ୍ତମାନ ଯେତେବେଳେ ବାହାରୁ ଖବର ଆସିବ ତା
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଦେଖୁଛନ୍ତି ଆମେ ମଧ୍ୟ ଟିଭି ସ୍କ୍ରିନରେ ସେ ଭିଜୁଆଲ ମଧ୍ୟ ଦେଖାଉଛୁ, ଆଦିଆଲା ଜେଲ ବାହାରେ ଇମରାନଙ୍କର ହଜାର ହଜାର ସମର୍ଥକ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଆଦିଆଲା ଜେଲରେ ଇମରାନଙ୍କ ସହିତ କଣ କଣ ଘଟିଛି ସେ ନେଇ ଏବେ ବି ସାରା ବିଶ୍ୱ ବର୍ତ୍ତମାନ ଅନ୍ଧାରରେ। ଏସବୁ ଭିତରେ ଯେତେବେଳେ ହଜାର ହଜାର ଇମରାନଙ୍କ ସମର୍ଥକ ମନରେ ଗୋଟିଏ କ୍ୱେଶ୍ଚିନ୍, ଇମରାନ ଏବେ ମୃତ ନା ଜୀବିତ? ଯଦି ଇମରାନଙ୍କ ସହିତ ଜେଲରେ କିଛି ଅଘଟଣ ଘଟିଥାଏ ତେବେ ଏହା ପାକିସ୍ତାନରେ ଗୋଟେ ବିରାଟ ରାଜନୈତିକ ସଙ୍କଟ ଛିଡା କରିବ କି?
ହଁ, ନିଶ୍ଚିତ ଭାବରେ ଯଦି ଜେଲରେ ଇମରାନ ଖାନ ସହିତ କୌଣସି ଗୋଟେ ଅଘଟଣ ଘଟିଥାଏ ବା ତାଙ୍କୁ ମାନେ ତାଙ୍କର ଶରୀର ଅସୁସ୍ଥ ଥାଇପାରେ ବା କୋଉ ଅବସ୍ଥାରେ ଅଛନ୍ତି ମୁଁ ତ କହିପାରିବିନି ବର୍ତ୍ତମାନ, ହୁଏତ କିଛି ସମୟ ପରେ ଆମେ ଜାଣିପାରିବା।
କିନ୍ତୁ ଯଦି ତାଙ୍କର ହେଇଥିବ, ମାନେ କୌଣସି ପ୍ରକାରର କ୍ଷତି ହେଇଥିବ, ତାହେଲେ ଇମ୍ରାନଙ୍କର ସମର୍ଥକମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସେଠି ଗଣ୍ଡଗୋଳ କରିବାର ସମ୍ଭାବନା ଅଛି ଏବଂ ସେଇଟାକୁ ଆଖିରେ ରଖି
କିନ୍ତୁ ସାର୍, ଆଉ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ବର୍ତ୍ତମାନ ଦେଶକୁ ଫେରୁନାହାନ୍ତି। ସେ ବାରମ୍ବାର ନିଜର ଯେଉଁ ବିଦେଶ ଗସ୍ତକୁ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ଆସିମ ମୁନିର ଦେଶ ବାହାରକୁ ଯାଉନାହାନ୍ତି। ସେ ବର୍ତ୍ତମାନ ସରକାର ଭିତରେ ରହିକି ବା ସେନାର ଯାହା ଡାଇରେକ୍ଟ ଯେଉଁ ଇନଫ୍ଲୁଏନ୍ସ ରହିଛି ତାହା ହାଇକୋର୍ଟ ଉପରେ ପକାଉଛନ୍ତି। ଇସଲାମାବାଦ ହାଇକୋର୍ଟ ଯାହା ଆଜି କହିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ରେଷ୍ଟ୍ରିକ୍ସନ୍ ସବୁ ବଢ଼ିଛି, ଇସଲାମାବାଦ, ରାୱଲପିଣ୍ଡି ଏବଂ ଲାହୋର ସବୁ ବଡ଼ ସହରକୁ ବର୍ତ୍ତମାନ ଫୋର୍ଟରେ ପରିଣତ କରିଦିଆଯାଇଛି, ସୁରକ୍ଷାକର୍ମୀଙ୍କୁ ବଢ଼େଇ ଦିଆଯାଇଛି ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ସବୁ ରାସ୍ତାଗୁଡ଼ିକୁ ସିଲ୍ କରିଦିଆଗଲାଣି। ତେଣୁ ଏଥିରୁ ଜଣାପଡ଼ୁଛି କି ଆସିମ ମୁନିର ଏବଂ ଶାହବାଜ ଶରୀଫଙ୍କ ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଇଛି ଏବଂ ହୁଏତ ଆଉ କିଛି ସମୟ ପରେ ଯଦି କିଛି କୌଣସି ବଡ଼ ଖବର ଆସେ ତାହେଲେ ନିହାତି ଭାବରେ ପାକିସ୍ତାନ ଜଳିପାରେ।
ନିଶ୍ଚୟ ସେଟା ବହୁତ ସମ୍ଭାବନା ରହିଛି। ଆଉ କାରଣ ଦେଖନ୍ତୁ, ଆସିମ ମୁନିର ଆଉ ଶାହବାଜ ଶରୀଫଙ୍କ ଭିତରେ ମୁଖ୍ୟ ଯୋଉ ପଏଣ୍ଟ ଅଫ ଡିଫରେନ୍ସ, ଯୋଉ ଓପିନିଅନ ଥିଲା, ସେଇଟା ଥିଲା ଯେ ତାଙ୍କୁ Chief of Defence Staff, Chief of Defence Forces ନିଯୁକ୍ତ କରିବା ନେଇକରି ତାଙ୍କର ଯୋଉ ନୋଟିଫିକେସନ ହବା କଥା ସେଇଟା ବର୍ତ୍ତମାନ ସୁଦ୍ଧା ହେଇନି। କାରଣ ଯଦି ଆପଣ ଦେଖିବେ, ଔପଚାରିକ ଭାବରେ ଆସିମ ମୁନିରଙ୍କର କାର୍ଯ୍ୟକାଳ 28 ନଭେମ୍ବର ସୁଦ୍ଧା ସରିଯାଇଛି ଏବଂ 29 ତାରିଖରୁ ତାଙ୍କୁ ନୋଟିଫାଇ କରିବା କଥା। ଅର୍ଥାତ୍ ଯଦି ଆପଣ ଟେକ୍ନିକାଲି କହିବେ ବା ଲିଗାଲି କହିବେ, ତାହେଲେ ବର୍ତ୍ତମାନ ପାକିସ୍ତାନର କେହି ହେଲେ ସେନା ମୁଖ୍ୟ ନାହାନ୍ତି ଏବଂ ଏଭଳି ଅବସ୍ଥାରେ ପ୍ରଧାନମନ୍ତ୍ରୀଙ୍କର ଦସ୍ତଖତ ଦରକାର।
ଏବଂ ଆଉ ଗୋଟିଏ କଥା ସାର୍, ଯାହା ଜଣାପଡ଼ୁଛି, ଯଦି ମାସେ ହେବ କୌଣସି ଖବର ନାହିଁ ଇମ୍ରାନ ଖାନଙ୍କର, ତାଙ୍କ ପରିବାର ଲୋକ ଦାବି କରୁଛନ୍ତି ଯେ ତାଙ୍କର ମୃତ ବା ଜୀବିତ ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏସବୁ ସମ୍ପର୍କରେ ଜାଣିବାର ଅଧିକାର ଆମର ଅଛି, କିନ୍ତୁ କ'ଣ ପାଇଁ ତାଙ୍କ ଭଉଣୀଙ୍କୁ ଏଇ ଟର୍ମ କଣ୍ଡିସନ ସହିତ ଭିତରକୁ ନିଆଯାଇଛି ଯେ ସେ ବାହାରକୁ ଆସିଲା ପରେ ଗଣମାଧ୍ୟମକୁ କହିବେ ନାହିଁ କିଛି କିମ୍ବା ସୋସିଆଲ ମିଡ଼ିଆରେ କିଛି ଲେଖିବେ ନାହିଁ ବା ପ୍ରକାଶ କରିବେ ନାହିଁ?
କିନ୍ତୁ ପ୍ରଧାନମନ୍ତ୍ରୀ
ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ହୁଏତ ଇମ୍ରାନ ଖାନ ଜୀବିତ ଥିଲେ ବି ତାଙ୍କର ମାନସିକ ଅବସ୍ଥାକୁ ଏମିତି କରିଦିଆଯାଇଛି ଚାପଗ୍ରସ୍ତ କରିକିରି, ହୁଏତ ସେ ଆଗାମୀ ଦିନରେ ଲିଡ୍ ନ କରିପାରନ୍ତି ପିଟିଆଇକୁ ବା ରାଜନୈତିକ ନେତା ହିସାବରେ ସେ ନିଜର କର୍ତ୍ତବ୍ୟକୁ କରି ନ ପାରନ୍ତି। ତେଣୁକରି ମୋଟାମୋଟି ଭାବରେ ଇମ୍ରାନ ଖାନକୁ ବର୍ତ୍ତମାନ କେବଳ ତାଙ୍କର ବଡି ପ୍ରେଜେଣ୍ଟ ଏମିତି ବା ଗୋଟେ ପ୍ରକାର ଏମିତି ସ୍ଥିତିକୁ ନେଇ ଆସିବା ପାଇଁ ଉଦ୍ୟମ କରାଯାଇଛି କି?
ୟେସ୍, ଏକ୍ଜାକ୍ଟଲି। ମୁଁ ସେଥିରେ ହୁଏତ କଳ୍ପନା ଜଳ୍ପନା ଥାଇପାରେ, କିନ୍ତୁ ମୁଁ ଆପଣଙ୍କର ଯୋଉ ମାନେ ମତ ଅଛି ମୁଁ ତାକୁ ସମର୍ଥନ କରିବି, ଇନ ଦ ସେନ୍ସ କି ହୁଏତ ଇମ୍ରାନ ଖାନଙ୍କ ମାନସିକ ଅବସ୍ଥା ଏମିତି ଥିବ କିମ୍ବା ଶାରୀରିକ ଭାବରେ କୌଣସି ଡ୍ରଗ୍ ହଉ ବା କୌଣସି ପ୍ରକାର ସବଷ୍ଟାନ୍ସ ହଉ ତାଙ୍କୁ ଦିଆଯାଇଥିବ ବା ସେ ସିଭିୟରଲି ଅସୁସ୍ଥ ଥିବେ ବା ତାଙ୍କଠାରୁ କୌଣସି ମତେ ସେମାନେ ଚାପ ପକାଇ ମାନସିକ ସ୍ତରରେ କିମ୍ବା ଫିଜିକାଲି।
ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ଧୀରେ ଧୀରେ ବର୍ତ୍ତମାନ ସାମ୍ନାକୁ ଆସିଲାଣି group captain Mohapatra, field marshal Asim ମୁନିରଙ୍କ ପ୍ରକୃତ ଚରିତ୍ର।
ନିଶ୍ଚିତ।
ଗୋଟେ ପଟେ ଇମ୍ରାନକୁ ନେଇକି ସସ୍ପେନ୍ସ, ଆଉ ଅନ୍ୟପଟେ ଶେହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ମଧ୍ୟରେ ଫାଟ, ଇଏ ପାକିସ୍ତାନକୁ ବଡ଼ ହଲଚଲ କରିଦେଇଛି। ଏବେ କ'ଣ ହେବ ଆତଙ୍କୀସ୍ଥାନର ଅବସ୍ଥା? ପାକିସ୍ତାନରେ ଗୃହଯୁଦ୍ଧ ହେବ କି? ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଇମ୍ରାନ ଭଳି ଜେଲରେ ପୁରାଇବ କି ଫିଲ୍ଡ ମାର୍ଶାଲ ଅସୀମ ମୁନିର? ଏବଂ ତାର ଭିତରେ ଇମ୍ରାନ ଖାନ ଜୀବିତ ନା ମୃତ, ତାକୁ ନେଇକି ମଧ୍ୟ ବଡ଼ ସସ୍ପେନ୍ସ। ଅର୍ଥାତ୍ ପାକିସ୍ତାନରେ ଆଗକୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଏବଂ ମୋ ସହଯୋଗୀ Bikram ମଧ୍ୟ ଥିଲେ।
Thank you.